ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭୟାବହ ହେଉଥିବା ବେଳେ ଏହାର ମୁକାବିଲା ପାଇଁ ରଣନୀତି ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ପୁଣି ଥରେ କଠିନ ପରିସ୍ଥିତି ଉପୁଜିବାକୁ ଯାଉଛି। ତେଣୁ ଆମକୁ ଶାସନ ବ୍ୟବସ୍ଥା ଅଧିକ ମଜବୁତ କରିବାକୁ ପଡ଼ିବ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ସାଂଘାତିକ ହେଉଛି। କିଛି ରାଜ୍ୟରେ ପ୍ରଥମ ଲହରକୁ ଦ୍ୱିତୀୟ ଲହର ଟପିଗଲାଣି। ଲୋକମାନେ ପୂର୍ବ ଅପେକ୍ଷା ଢିଲା ହେଉଥିବା ଦେଖାଦେଲାଣି। ଆମ ପାଖରେ ଟୀକା ଭଳି ଅମୋଘ ଅସ୍ତ୍ର ମଧ୍ୟ ରହିଛି। ଆମେ ବ୍ୟବସ୍ଥାକୁ ଠିକ୍ ଭାବରେ ପରିଚାଳନା କଲେ ସ୍ଥିତି ସୁଧୁରିବ। ଦେଶରେ ପଜିଟିଭ୍ ରେଟ୍ 5%କୁ ଆଣିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀର ମୁକାବିଲା ପାଇଁ ଏଥର ବଡ଼ ନୁହେଁ, ଛୋଟ ଛୋଟ କଣ୍ଟେନମେଣ୍ଟ କରିବାକୁ ପଡ଼ିବ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଦ୍ୱାରା ଆମେ ଏ ଲହରରେ ରୋକ ଲଗାଇପାରିବା। ଅଧିକ ଟେଷ୍ଟିଂ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ଟେଷ୍ଟିଂ କଲେ ଲକ୍ଷଣବିହୀନ ରୋଗୀ ଚିହ୍ନଟ ହୋଇପାରିବେ। ଅଧିକ ଟେଷ୍ଟିଂରୁ ଅଧିକ ପଜିଟିଭ୍ ଆସିବ ଏବଂ ଅଧିକ ଟେଷ୍ଟିଂ ହିଁ ଏ କଠିନ ପରିସ୍ଥିତିକୁ ଆମକୁ ମୁକୁଳାଇ ପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ଟେଷ୍ଟିଂ ବଢ଼ାଇବାକୁ ତୁରନ୍ତ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡ଼ିବ। କଣ୍ଟେନମେଣ୍ଟରେ ଜଣେ ବି କାହାରିକୁ ଟେଷ୍ଟିଂରୁ ବାଦ୍ ଦିଅନ୍ତୁ ନାହିଁ ଏବଂ ଜଣେ ଆକ୍ରାନ୍ତର ଅତି କମ୍ରେ 30 କଣ୍ଟାକ୍ଟ ଟ୍ରେସ୍ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 11ରୁ 14 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟରେ ଟୀକା ଉତ୍ସବ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେବା ସହିତ ଏଥିରେ ଶୂନ୍ୟ ଅପଚୟକୁ ଧ୍ୟାନ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।